ଅନୁଗୁଳ ବିଧାୟିକା ପ୍ରାର୍ଥୀ ସଂଯୁକ୍ତା ସିଂଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାର୍ଥୀଙ୍କ ତରଫରୁ ପାଣିର ବ୍ୟବସ୍ଥା ହୋଇଥିବା ବେଳେ ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ଶୋଷିଲା ଲୋକଙ୍କୁ ପାଣି ନ ଦେବାକୁ ରୋକଠୋକ ମନା କରୁଥିବା ଦେଖାଯାଇଛି। ଏମିତିକି ବ୍ଲକ ସଭାପତିଙ୍କଠାରୁ ଆରମ୍ଭ କରି ସିପିପି ଟ୍ରକ୍ ଆସୋସିଏସନ ସଭାପତିଙ୍କୁ ମଧ୍ୟ ପାଣି ଦେବାକୁ ମନା କରିଥିଲେ।
ପିଇବାକୁ ଟାଇମ୍ ହେଲେ ଦେବେ ପିଇବାକୁ, ଟାଇମ୍ ହେଇନି ସେ ପାଣି ପିଇବାକୁ ଦେବେନି। ଯେତେବେଳେ ଦରକାର ସେ ଦେବେ, ଆଉ ଯେତେବେଳେ ଶୋଷ କରିଦେବ ସେ ଦେବେନି, ଯେତେବେଳେ ଶୋଷ ନ କରିବ ଦେବେ ଯାଇକି। ଆମେ ଘରୁ ଆଇଥିଲୁ, ତଥାପି 20 କିଲୋମିଟର।
କୋଉଥିରେ ଆସିଥିଲେ, କୋଉ କାମରେ?
ବାଇକ୍ରେ ଆଇଥିଲୁ।
ନା, କୋଉ କାମରେ ଆସିଥିଲେ ଆପଣ?
କାମରେ ଆଇଥିଲୁ, ରାଲିରେ। ଆମ ବିଜେଡ଼ି ନେତାକୁ ଜିତେଇବା ପାଇଁ ଆମେ ଆଇଛୁ, ରାଲିକି ଆଇଛୁ, ବିଜେଡ଼ି ନେତାକୁ ଜିତେଇବା ପାଇଁ ଆମେ ଆସିଛୁ।
କିନ୍ତୁ ବର୍ତ୍ତମାନ ଯୋଉ ପାଣି ଷ୍ଟଲରେ ଆପଣଙ୍କୁ ପାଣି ଦଉନାହାନ୍ତି କ'ଣ ପାଇଁ?
ଦେବେନି କ'ଣ? ଆମ କାମ, ଆମେ ଜବରଦସ୍ତି ନେଇକିନି ପିଇବୁ, ସେ କିଛି କରିପାରିବେନି। ଆମେ ଜବରଦସ୍ତି ପିଇବୁ, ସେ କିଛି କରିପାରିବେନି। ଆମ କାମ, ଆମ ପାଣି, ଆମ ପଇସା, ଆମ ଧନ, ଆମେ ଯାହା କରିବୁ।
ଯଦି ଆପଣ ବିଜେଡ଼ିର କର୍ମୀ ହିସାବରେ ଆପଣଙ୍କୁ ପାଣି ଦଉନାହାନ୍ତି, କୌଣସି ଜନସାଧାରଣ ଆସିବେ, ସେମାନଙ୍କୁ ପାଣି ବ୍ୟବସ୍ଥା କ'ଣ କରିବେ ଏମାନେ ଦେବେ?
ଏମାନଙ୍କୁ ତାଗିଦ କରିଦେବା, ଯିଏ ଆଇଲେ ପାଣି ତାକୁ ଦେବ। ପାଣି ଦେବାଟା ଧର୍ମ କାମ, ତେଣୁକରି ପାଣି କ'ଣ ମନା କରିବ? ପାଣି ମନା କରିପାରିବ?
କେବଳ ସେତିକି ନୁହେଁ, କୌଣସି ବ୍ୟକ୍ତିଙ୍କୁ କିମ୍ବା କର୍ମୀଙ୍କୁ ପାଣି ଦେବାକୁ ଟାଇମ୍ ହୋଇନଥିବା କହି ଅଜବ ଯୁକ୍ତି ମଧ୍ୟ କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।